ଏକାକୀ ମଣିଷ, ନା ଅଛି ଘର, ନା ଅଛି ପରିବାର। ଓଭରବ୍ରିଜ ତଳେ କଟୁଛି ଜୀବନ। ସିଲଭରସିଟିରେ ଏହି କରୁଣ ଦୃଶ୍ୟ କଠୋର ହୃଦୟରେ ବି କୋହ ଭରିଦେବ। ଏ ହେଉଛନ୍ତି ଫୁଲ ମାଉସୀ, ଜୀବନ ଯୁଦ୍ଧର ଏକାକୀ ଯୋଦ୍ଧା। ମାନସିକ ବିକୃତ ପରେ ସ୍ୱାମୀ ପର କରି ଦ୍ୱିତୀୟ ବିବାହ କରିନେଲେ। ଆଉ ସ୍ୱାମୀର ତାଡ଼ନା ସହି ନପାରି ଘର ଛାଡ଼ି ନେତାଜୀ ନଗରସ୍ଥିତ ଓଭରବ୍ରିଜ ତଳେ ନିରାଶ୍ରୟୀ ଭାବରେ ରହୁଛନ୍ତି ଫୁଲ ମାଉସୀ। ସେଠି ନା ଅଛି ଲାଇଟ୍, ନା ଅଛି ପିଇବା ପାଣି। ପାଖରେ ଥିବା ମଶାଣିରୁ ପତ୍ର ଗୋଟେଇ ସେଇଥିରେ ରୋଷେଇ କରନ୍ତି ସେ। ଯିଏ ଯାହା ଦିଏ ଖାଇଦିଅନ୍ତି। ତେବେ ଦିନରେ ଏହି ସ୍ଥାନ ଭୂତଙ୍କ ବାସସ୍ଥାନ ପାଲଟିଥିବା ବେଳେ ରାତିରେ ମାଉସୀ କେମିତି ରୁହନ୍ତି ତା ଭାବିବା କଷ୍ଟକର। ତେବେ ନିଜର ସମସ୍ତ କଷ୍ଟ ଦୂର କରିବା ପାଇଁ ମହାଦେବଙ୍କୁ ପୂଜନ୍ତି ମାଉସୀ।
ପରିବାର କେହି ନାହାନ୍ତି, ନାଇଁ ଘରେ। ଆଉ ଗୋଟିଏ ବାହା ହେଇଗଲା, ଏଇ ସକାଶେ ଆମେ ବାହାରକୁ ପଳେଇ ମାରି ବାହାର କରିଦେଲୁ। ପିଲା ଛୁଆ ନଷ୍ଟ ହେଇଯାଇଛନ୍ତି। ଗାଁ ପଞ୍ଚାୟତ ପକେଇଲେ ଯେ ସବୁ ଯାକ କହିଲେ ଯେ ଆଉ ଆମେ କ'ଣ କରିବୁ? ଚଳନ୍ତି ଏମିତି ଆକୁ ତାକୁ 8 ଟଙ୍କା ଆଣିକି।
ଅନ୍ୟପଟେ ଫୁଲ ମାଉସୀ ସେହି ସ୍ଥାନ ଛାଡ଼ିକି କୁଆଡ଼େ ଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ବାରମ୍ବାର ଚେଷ୍ଟା ହୋଇଥିଲେ ସୁଦ୍ଧା ମାଉସୀ ତାଙ୍କର ଜିଦ୍ରେ ଅଟଳ। ମୋର କେହି ନାହିଁ, ମୋତେ କେହି ବି ସାହାଯ୍ୟ କରିବା ଦରକାର ନାହିଁ, ଏମିତି ଗୁମୁରି ଗୁମୁରି କାନ୍ଦିକି କୁହନ୍ତି। ଏପଟେ ଆଗାମୀ ଦିନରେ ତାଙ୍କୁ ସେହି ସ୍ଥାନରେ ଏକ ଘର କରି ତାଙ୍କର ଚଳିବା ଜିନିଷ ଦେବାକୁ ମନସ୍ଥ କରିଛି ସ୍ଥାନୀୟ ଯୁବ ସଂଘ।
9 ବର୍ଷ ପାଖାପାଖି ହେଲାଣି ସିଏ ମାନେ ସେଇ ବ୍ରିଜ୍ ତଳେ ଏକୁଟିଆ ସେ ସେଇଠି ରହୁଛନ୍ତି। ଗୋଟେ ମାନେ ଏଇ ଯେଉଁ ମଶାଣି ଯେଉଁ ହାଣ୍ଡି ମାନଙ୍କରେ, ସେଇ ହାଣ୍ଡିରେ ଯାହା ଯିଏ ଦେଲା ତା ଦେହରେ ସେ ରାନ୍ଧି ରୁନ୍ଧି ଖାଉଛନ୍ତି। ତାଙ୍କୁ ତ ବହୁତ ମାତ୍ରାରେ ଆମେ ଅନୁରୋଧ କରୁଛୁ, ଆପଣଙ୍କୁ ଆମେ ଆଶ୍ରମରେ ଛାଡ଼ି ଦେଉଛୁ, ଆପଣଙ୍କ ଆଶ୍ରମରେ ଆପଣ ଯାହା ବି ଆମର ଖର୍ଚ୍ଚ ବାର୍ଚ୍ଚ ଲାଗିବ ସେଇଟା ଆମ ଯୁବକ ସଂଘ ତରଫରୁ ଆମେ ଦେବୁ। ସେଥିରେ ଯେତେବେଳେ ରାଜି ନହେଲେ, ଆମେ ଯେହେତୁ ଭାବୁଛୁ ତାଙ୍କର ସେଇଠି ସିଏ ରହିଗଲେଣି, ଗୋଟେ ମନଟା ତାଙ୍କର ସେଇଠି ଲାଗିଲାଣି, ସେଇଠି ପାଖାପାଖି ଗୋଟେ ଭଲ ଜାଗା ଦେଖି ତାକୁ ସଫାସୁତୁରା କରିକି ତାକୁ ଗୋଟେ ଛୋଟ କୁଡ଼ିଆଟେ କରି ତାଙ୍କୁ ସେଇଠି ରଖିବା ପାଇଁ ବ୍ୟବସ୍ଥା।
ଫୁଲ ମାଉସୀ ଯେଉଁଠାରେ ରହୁଛନ୍ତି ସେଠାରେ ଅସାମାଜିକ କାର୍ଯ୍ୟକଳାପ ଦୃଷ୍ଟିଗୋଚର ହୋଇଥାଏ। ତେଣୁ ଜିଲ୍ଲା ପ୍ରଶାସନ ଯଦି ଏହି ଦିଗରେ ଦୃଷ୍ଟି ଦିଅନ୍ତେ, ମାଉସୀ ବାକି ଜୀବନ ତକ ଆନନ୍ଦରେ କାଟିପାରନ୍ତେ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.